Friends, ମୁଁ ଏବେ ବନାଉଛି ଚାଓମିନ୍। ତ ଚାଓମିନ୍ ପାଇଁ ସବୁ vegetable ଗୁଡ଼ାକ ମୁଁ ଏବେ cut କରିକି ରଖିଦେବି ଆଉ ଭାବୁଛି share କରିବି ରେସିପିଟା। chowmin recipe କ'ଣ, ସମସ୍ତେ ତ ସେମିତି ବନାନ୍ତି, କିଛି ବି ଏଥିରେ ଖାସ୍ ନାହିଁ। Chinese item ମାନେ ଗୁଡ଼ାକ ଆଗ ସବୁ ମାନେ ପ୍ରଥମେ ଏସବୁ ଜିନିଷ ମାନେ ଲାଗୁଥିଲା ହଁ ଗୋଟେ ନୂଆ item, କିନ୍ତୁ ଏବେ ସବୁ ଜିନିଷ common ହେଇଗଲାଣି। ଏସବୁ ଜିନିଷ chowmein, Manchurian ଏସବୁ ଜିନିଷ ସମସ୍ତଙ୍କ ଲାଗି common ହେଇଗଲାଣି। ଯେହେତୁ vlogging କରୁଛି, ମାନେ ଦେଖେଇବା କାରଣ ହେଲା ମୁଁ କରୁଛି ତ ଦେଖେଇଛି, ନହେଲେ recipe ଆଉ କାହାକୁ ବତେଇବାର କିଛି ନାହିଁ। ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ତ ସେମିତି normally ସମସ୍ତେ ସେମିତି କରନ୍ତି, ମୁଁ ବି ସେମିତି କରେ, ଏମିତି କିଛି ନାହିଁ। ଖାଲି ବନଉଛି କହି vlogging କରୁଛି କହିକିନା ମୁଁ ଟିକେ shooting. ତ friends, ମୁଁ ଯାହା ଯାହା ଦରକାର ସବୁ ନେଇଯାଇଛି ଏଇଠି। Capsicum, ଆମର ହେଉଛି ଗାଜର, ଆଉ ଏଇଟା ବନ୍ଧାକୋବି, ପିଆଜ ଆଉ ଟିକେ ନେଇଛି, ଟିକେ ଥିଲା ଆଉ ଟିକେ ନେଇଯାଇଛି। ଆଉ ଆମର ଏଇଟା beans, ଆଉ ମୁଁ ଟିକେ ପାଇକି ନେଇଛି beet, colour ଟିକେ ଟିକେ ପାଇକି beet ନେଇଛି ମୁଁ। ତ ମୁଁ ସବୁକୁ cut କରି ସାରେ, ତାପରେ ପୁଣି ଦେଖାଉଛି। ତ ଦେଖନ୍ତୁ friends, ସବୁ ପରିବା କାଟି ଦେଇଛି ଏଇଟା। ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି। Actually ମୁଁ ସବୁ ଏକା ସାଙ୍ଗରେ ପକାଇବି, କିନ୍ତୁ କ୍ୟାପ୍ସିକମ୍ଟା ମୁଁ ପୁରା ପଛରେ ପକାଏ। ତ capsicum ସିଝିଗଲେ ତା ଫ୍ଲେଭରଟା ମୋତେ ଏତେ ଭଲ ଲାଗେନି। ତ ଏବେ ଆମେ start କରିବା ଆମର chowmin recipe.
And if you want to read my mind, just go ahead. There's nothing to hide. I'm so depressed, I'm not gonna lie, but.
Hello friends, good morning ସମସ୍ତଙ୍କୁ। ଗୋଟେ update ଦେବା ପାଇଁ ମୁଁ ଏଇଟା ଭିଡ଼ିଓ shooting କରିଛି। ତ ଆପଣମାନେ ଦେଖୁଥିବେ, ମୁଁ ଏବେ କିଛି ଦିନ ହେଲାଣି regular ଭିଡ଼ିଓ ଦେଉଛି। ତ ଏଥର ମୁଁ ଭାବିଛି ମୋର ସବୁ କାମ ସାଙ୍ଗରେ ମୁଁ regular ଭିଡ଼ିଓ ବି ଦେବି। ତ ୟୁଟ୍ୟୁବକୁ ଟିକେ time ଦେବାକୁ ମୁଁ ଚାହୁଁଛି, ବହୁତ ଅଳ୍ପ time. ମୁଁ ଦେଖିପାରୁଥିବେ କେଉଁ ଭିଡ଼ିଓଟା ମୋର ଗୋଟେ ଗୋଟେ ଭିଡ଼ିଓ 5 minute, 10 minute ଏମିତି ବି ରହୁଛି। By chance ଗୋଟେ ଗୋଟେ ଟିକେ ବଡ଼ ଭିଡ଼ିଓ ମୁଁ ଦେଉଛି। ତ କହିବାକୁ ଗଲେ ମୁଁ ଟିକେ serious ହେଇଛି ୟୁଟ୍ୟୁବକୁ ନେଇକିନା। ତ ମୁଁ ଚାହୁଁଛି କିଛି ଦିନ ସେଇଥିରେ ପୁରା କାମ କରିବା ପାଇଁ।
ପୁରା proper ସବୁଦିନ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଏବେ ଏବେ ଜଣଙ୍କର channel ମୁଁ ଦେଖୁଛି, ତାଙ୍କ ଚ୍ୟାନେଲ୍ରୁ ମୁଁ କିଛି ଶିଖିଛି, ମାନେ ଯେମିତି ସେ daily ଭିଡ଼ିଓ ଛାଡ଼ନ୍ତି। ତ ପଛେ କେତେବେଳେ ମୁଁ ତାଙ୍କ କଥା ତାଙ୍କ ଆପଣମାନଙ୍କ ସହ share କରିବି, ତାଙ୍କ ବିଷୟରେ ମୁଁ କାହାଠୁ inspire ହେଇଛି ଆଉ time ନଥିଲେ କେମିତି ଆମେ vlogging କରିପାରିବା, ସେଇ ଟ୍ରିକ୍ଟା ମୁଁ ଶିଖିଛି। ତ ଭାବୁଛି କାମ କରିବି, ତାପରେ ସେଇଟା ଯାହା ହେବ ଦେଖାଯିବ। ଆଉ ତ ମୁଁ ସବୁବେଳେ ଆପଣମାନଙ୍କୁ କହି ଆସିଛି, ମୋର ବହୁତ ସାରା ଭିଡିଓ ମୁଁ ଆଗରୁ shoot କରିକି ରଖିଛି, but ମୁଁ ତ ଭିଡିଓ ଛାଡ଼େନି, ତ ବହୁତ ଭିଡିଓ ରହି ବି ଯାଇଛି। ବହୁତ ମାନେ 10-12ଟା ଭିଡିଓ ବୋଧେ ରହିଯାଇଛି, ସେଇଟା କଲା ପରେ ଜଣାପଡ଼ିବ। ତ ସେ ଭିଡିଓ ମାନେ ରହୁଛି, ଆଉ ତାପରେ ନୂଆ ନୂଆ ଭିଡିଓ ମୁଁ ବେଳେବେଳେ ବନେଇ ବି ଦେଉଛି, ସେଇଟା ବି ଛାଡ଼ି ଦେଉଛି। ତ ସେମିତି ହେଇକିନା ପୁରୁଣା ଭିଡିଓ ମାନେ ସବୁ ରହିଯାଉଛି। ତ ମୁଁ ଭାବୁଛି ଏଇଟା ଯେଉଁ ଆଜି କଥା ହେଉଛି, ଏଇଟା ମାନେ ପୁରା fresh ଭିଡିଓ ଏଇଟା। ତ ମୁଁ ଏଇଟା ଆପଣମାନଙ୍କୁ ଗୋଟେ update ଦେବା ପାଇଁ ଏଇଟା କହିଛି। ସବୁବେଳେ କେତେ କହିବି ପୁରୁଣା ଭିଡିଓ, ପୁରୁଣା ଭିଡିଓ। ତ ଏବେ ମୁଁ ଯାହା ବି ଭିଡିଓ ଛାଡ଼ିବି, ଯଦି କେଉଁଦିନ କ'ଣ by chance ଭଲ content ମିଳିଗଲା ତ ମୁଁ recording କରିଦେବି, ନହେଲେ କିଛି ବି recording କରିବିନି। ଯାହା ବି ପୁରୁଣା ଭିଡିଓ ଅଛି ତାକୁ ସବୁ upload କରି ସାରିବି, ତାପରେ ପୁଣି ମୁଁ ନୂଆ ଭିଡିଓ ବନେଇବି। ତ ଠିକ୍ ଅଛି।